ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ ଜଣାଉଛେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା। ଆଜିର ଭିଡ଼ିଓ ଖାସ୍ ଚାଷୀମାନଙ୍କର ପାଇଁ। ଆପଣମାନେ ତ ଜାଣୁଛନ୍, ଏଇ ଚ୍ୟାନେଲ ଖାଲି ଚାଷୀମାନଙ୍କର ଲାଗି। ଆପଣମାନେ ଜଣେ ଚାଷୀ ହେଲେ ନିହାତି ଭାବେ ଆରମ୍ଭରୁ ଶେଷ ଯାଏ ଦେଖୁନ୍, ହେଲେ ଯାଇକିରି ବୁଝିପାରିବେ, ବେନିଫିଟଟା ପାଇପାରିବେ। ଆମର ଚ୍ୟାନେଲରେ ଯେତେବେଳେ ଅପଡେଟଟା ନୂଆ ଆସି ଫଟକିନା ଏଇ ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବା। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଚାଷୀ ବିଷୟରେ ନୂଆ ଯୋଜନା, ନୂଆ କେନ୍ସି ବେନିଫିଟ୍ ଆସେ, ମୁଇଁ ଏଇ ଚ୍ୟାନେଲରେ ଅପଡେଟ୍ କରିଦେମି। ଆପଣମାନେ ସବସ୍କ୍ରାଇବ୍ କରି ରଖିଥିବେ, ବେଲ୍ ଆଇକନ୍କେ ପ୍ରେସ୍ କରି ରଖିଥିବେ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଜାନମା ଫାର୍ମର ରେଜିଷ୍ଟ୍ରେସନ ବିଷୟରେ ଯେ ଆପଣମାନେ ତ ସବୁ ବର୍ଷ ଫାର୍ମର ରେଜିଷ୍ଟ୍ରେସନ କରିଛନ୍, ଜାଣୁଛନ୍, ଆଉ ଏବେ 2024ରେ ନୂଆ ନୂଆ ଚାଷୀମାନେ ଫାର୍ମର ରେଜିଷ୍ଟ୍ରେସନ କରିବେ। କାହିଁ ଲାଗି? କାହିଁକି ନା ଏହି ବର୍ଷ ଆପଣମାନଙ୍କର ଧାନର ରେଟ୍ଟା ଇନକ୍ରିଜ୍ ହେଇଛେ, ଯାହାକି ଧାନ ମଣ୍ଡିର ରେଟ୍ଟା 3100 ଟଙ୍କା ହେଇଛେ। ଯେନ୍ ଚାଷୀମାନେ ଆର ବରଷ ପଞ୍ଜୀକରଣ ନାଇଁ କରିଥିଲେ, ସେମାନେ ବି ଏଇ ବରଷ ପଞ୍ଜୀକରଣ କରବା ଲାଗି ଇଚ୍ଛୁକ ହେବେ ଆଉ କରବେ ଜରୁର। ଯେ ନୂଆ ଚାଷୀ ଯେନ୍ମାନେ ଅଛନ୍, ଧ୍ୟାନ ଦେଇକରି ଦେଖୁନ୍ ଏ ଭିଡ଼ିଓ ଆର୍ ବୁଝୁନ୍ ଡକୁମେଣ୍ଟସ୍ କାଣା ଲାଗ୍ବା, ସବୁ ରେଡ଼ି କରି ରଖିଥିବେ, ହେଲେ ଯାଇକିରି ଆପଣମାନେ ପଞ୍ଜୀକରଣ କରିପାରିବେ। ଯଦି ରେଡ଼ି କରି ନେଇ ରଖୁଛନ୍ ଡକୁମେଣ୍ଟସ୍, ହେଲେ ଆପଣମାନେ ଡେଟ୍ ଏକ୍ସପାୟାର ହେଇଯିବା, ଆପଣମାନେ ପଞ୍ଜୀକରଣ ନାଇଁ କରିପାରୁନ୍। ଠିକ୍ ଅଛେ। ସୋ ଦର୍ଶକ ବନ୍ଧୁ, ଆସୁନ୍ ସବୁ ଜିନିଷଟା ଏ ଭିଡ଼ିଓରେ ଜାନମା ଆରୁ ଶିଖମା ସବୁ ଇନଫର୍ମେସନ୍ A to Z। तो चलिए दोस्त, वीडियो को स्टार्ट करते हैं। फार्मर रजिस्ट्रेशन ଫାର୍ଷ୍ଟ ଆପଣମାନକେ ଡକୁମେଣ୍ଟସ୍ ଦରକାର ହେସି। ଡକୁମେଣ୍ଟସ୍ ବିନା କିଛି ବି ନାଇଁ ହୁଏ। ଠିକ୍ ଅଛେ। ଯେ ଆପଣମାନକେ ଡକୁମେଣ୍ଟସ୍ କାଣା କାଣା ଲାଗ୍ସି, ଫାର୍ଷ୍ଟ ଆପଣମାନକେ କହିଦେଉଛେ। ମ୍ୟାଣ୍ଡେଟରୀ ଡକୁମେଣ୍ଟସ୍ ଯାହାକି ଆପଣମାନଙ୍କର ଆଧାର କାର୍ଡ଼, ଠିକ୍ ଅଛେ। ତାରପରେ ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ ଆଜ୍ଞା, ଆଧାର କାର୍ଡ଼ର ଜେରକ୍ସ, ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ। ବ୍ୟାଙ୍କ ଆକାଉଣ୍ଟ କେନ୍ ବ୍ୟାଙ୍କ ଆକାଉଣ୍ଟ? ଆପଣମାନେ ଯଦି ସମବାୟ ସମିତିରୁ ଲୋନ୍ ଆଣିଛନ୍ ବେଲେ ଆପଣମାନେ କୋଅପରେଟିଭ ବ୍ୟାଙ୍କର ଆକାଉଣ୍ଟ ଦେବେ। ଯଦି ଆପଣମାନେ ଲୋନ୍ ନେଇ ଆନବାର୍ ବେଲେ ଆପଣମାନେ କାଣା କରବେ? ଅଦର୍ସ ବ୍ୟାଙ୍କର ଦେଇପାରବେ, ଅଲଗା ବ୍ୟାଙ୍କର, ବୁଝିଗଲେ? ତାରପରେ ROR। ROR ବେଲେ କାଣା ଦର୍ଶକ ବନ୍ଧୁ? ROR ବେଲେ ଆପଣମାନଙ୍କର ଜମି ପଟ୍ଟା, ନେଟ୍ ପଟ୍ଟା, ବୁଝିଗଲେ? 2024ର ନୂତନ ଆପଣମାନେ ଅପଡେଟେଡ୍ ROR ଦେବେ, ବୁଝିଗଲେ? ତାରପରେ ଆପଣମାନଙ୍କର କାଣା ଲାଗବା? ଯଦି ଆପଣମାନେ ବୋରୱେଲ୍ ୟୁଜ୍ କରୁଛନ୍ ହେଲେ ଆପଣମାନଙ୍କର ବୋରୱେଲ୍ ଲାଇଟ୍ ବିଲ୍, କାଣା ବୋରୱେଲ୍ ଇଲେକ୍ଟ୍ରିସିଟି ବିଲ୍, ବୁଝିଗଲେ? ଆପଣମାନକେ ଆଧାର card, bank passbook, ROR and borewell electricity bill ଲାଗବା। ତାରପରେ ଆଜ୍ଞା ଆପଣମାନକେ କାଣା ଦରକାର ହେବା? ଯଦି ଆପଣମାନେ ଭାଗ ଚାଷୀ ହେଲେ ଆପଣମାନକେ ଏଫିଡେଭିଟ୍, ସରି, ଆପଣମାନେ ଭାଗ ଚାଷୀ ବେଲେ ଭାଗ ଚାଷୀ ଫର୍ମ ଗୋଟେ ଲାଗବା ଆଜ୍ଞା। କାଣା? ଭାଗ ଚାଷୀ ଫର୍ମ। ଆର୍ ଭାଗ ଚାଷୀ ଯାହାର ବି ଜମିକେ ଆପଣମାନେ ଭାଗ ଚାଷୀ ହିସାବେ ପଞ୍ଜୀକରଣ କରବା ଲାଗି ଚାହୁଁଛନ୍, ତାଙ୍କର ଆଧାର କାର୍ଡ଼ରେ ସାଇନ୍ ଦରକାର, ବୁଝିଗଲେ? ତାରପରେ ଆଉ ଗୋଟେ କଥା ଆପଣମାନଙ୍କୁ ବୁଝି ଦେଉଛେ। ଧରିନିଅ ଆପଣମାନଙ୍କର ବାପାଙ୍କର ଚାରିଟା ଛୁଆ ଥିଲେ ବେଲେ ଆପଣମାନେ ଚାର ଭାଇ, ଆପଣମାନେ ଚାରି ଜଣ ଅଛନ୍ ଆର୍ ଜମି ପଟ୍ଟା ଆପଣମାନଙ୍କର ବାପାଙ୍କ ନାଁରେ ଅଛି, ଠିକ ଅଛେ? ଆପଣମାନଙ୍କର ବାପାଙ୍କ ନାଁରେ ଅଛି ଆର୍ ଆପଣମାନେ ଚାର ଭାଇ ବେଲେ ନିହାତି ଭାବେ ଆପଣମାନେ ପ୍ଲଟଟା ଡିଭାଇଡେସନ କରବେ ହେଲେ ଆପଣମାନକେ ଏଫିଡେଭିଟ୍ ଦରକାର ହେବା ଆଜ୍ଞା। କାଣା? ଏଫିଡେଭିଟ୍, ଯେ କେନ୍ ଭାଇ କେତେ ପ୍ଲଟ୍ କେ ଅପଲୋଡ କରବା ସେ ବେଲେ କେନ୍ ପ୍ଲଟ୍ କେ କେନ୍ ଭାଇ ଚାଷ କରୁଛେ, ତାର ବିବରଣୀ ଆପଣମାନକେ ଏଫିଡେଭିଟ୍ରେ ଲେଖା ଥିବା। ଗୋଟେ ଥର ଏଫିଡେଭିଟ୍ କରିକିରି ଆପଣମାନେ ଆଣିକିରି ଆରୁ ଆଇବେ ସମବାୟ ସମିତିରେ, ହେଲେ ଯାଇକିରି ଆପଣମାନେ ପଞ୍ଜୀକରଣ କରିପାରିବେ। ଆର୍ ଚାରି ଭାଇ ଆପଣମାନକେ ସାଙ୍ଗେ ଆଇବାକେ ପଡ଼ବା, କାହିଁକିନା ଆପଣମାନକେ ଭେରିଫିକେସନ୍ ହେବା, ଫିଜିକାଲ ଭେରିଫିକେସନ୍ ହେବା। ଆପଣମାନକେ ପଚରାବେ ସେମାନେ, ତାରପରେ ଆପଣମାନଙ୍କର ରେଜିଷ୍ଟ୍ରେସନ କରବେ। ଆସୁନ୍ ଯିମା PDF ଫର୍ମ କେ, ଯେ ଡେଟ୍ ଦେଖମା। ଦର୍ଶକ ବନ୍ଧୁ, ଦେଖୁନ୍, ଇନେ ଲେଖା ହେଇଛେ time schedule distribute of registration form, ଯାହାକି ଆପଣମାନଙ୍କର ଫାର୍ମର ରେଜିଷ୍ଟ୍ରେସନ ପାଇଁ ଫର୍ମଟା ବିତରଣ ଆରମ୍ଭ ହେବା 15 ଜୁଲାଇ ବେଲେ ଏହି ମାସ 15 ଜୁଲାଇରୁ 31 ଜୁଲାଇ ମଧ୍ୟରେ। ଆପଣମାନକେ ନିହାତି ଭାବେ ନିଜର ସମବାୟ ସମିତିରୁ 15 ଜୁଲାଇରୁ 31 ଜୁଲାଇ ଭିତରେ ଫର୍ମକେ ଆନବାକେ ପଡ଼ବା। ଯଦି 31 ଜୁଲାଇ ଭିତରେ ଆପଣମାନେ ଫର୍ମଟା ନାଇଁ ଆଣୁଛନ୍ ହେଲେ ଆପଣମାନକେ ପେନାଲ୍ଟି ପଡ଼ବା ଆରୁ ଆପଣମାନକେ ଫର୍ମ ବି ନାଇଁ ମିଲେ। ତାରପରେ filling and submission of registration form at society। ଦର୍ଶକ ବନ୍ଧୁ, 15 ଜୁଲାଇରୁ ଆପଣମାନଙ୍କର ସବମିଶନଟା ଆରମ୍ଭ ହେଇଯିବା। ସେଇ ଦିନ ଆପଣମାନେ ଫର୍ମ ମାଗିକରି ଆପଣମାନେ ଫିଲ୍ଅପ୍ କରିକି ଜମା କରିପାରିବେ। ତାରପରେ 16 ଅଗଷ୍ଟ ବେଲେ 15 ଜୁଲାଇରୁ ଆରମ୍ଭ ହେଇକରି 16 ଅଗଷ୍ଟରେ ଆପଣମାନଙ୍କ ଲାଷ୍ଟ ଡେଟ୍ ଥିବା। ଜଲ୍ଦି କରି ଆପଣମାନେ ସବୁ ଜିନିଷଟା ରେଡି କରୁନ୍, କାହିଁକି ନା ଆଉ ବେଶୀ ଟାଇମ୍ ନେଇ ନା, ଆଉ 10-12 ଦିନ, ଠିକ ଅଛେ। ତାରପରେ ଦର୍ଶକ ବନ୍ଧୁ, ଦେଖୁନ୍, ସବୁ ଜିନିଷଟା ଲେଖା ହେଇଛେ। ଡିଜିଟାଲାଇଜେସନ ଅଫ୍ ଫର୍ମସ୍ ବେଲେ ଆପଣମାନଙ୍କର ଫର୍ମଟା ଚେକିଂ ହେବା, ଯାହାକି ସୋସାଇଟିର 18 ଜୁଲାଇରୁ 22 ଅଗଷ୍ଟ ଭିତରେ। ତାରପରେ verification of non village and datas to RI through tahsildar, RI ମାନେ ଭେରିଫିକେସନ କରବେ 18 ଜୁଲାଇରୁ 9 ସେପ୍ଟେମ୍ବର ତକ। ବୁଝିଗଲେ ଦର୍ଶକ ବନ୍ଧୁ? ଦେଖୁନ୍, ତାରପରେ କାଣା ଲେଖା ହେଇଛେ? Submission of inquiry verification report 24 ଜୁଲାଇରୁ ସେପ୍ଟେମ୍ବର 9 ତାରିଖ ତକ ଆପଣମାନଙ୍କର ଭେରିଫିକେସନ ଚାଲବା। ତାରପରେ ଅପଡେସନ ଅଫ୍ ଭେରିଫାଏଡ ରିପୋର୍ଟ, ଯେତେ ବି ଭେରିଫିକେସନ ହେଇଥିବା ରିପୋର୍ଟ ସବୁ ଅପଡେଟ୍ ହେବା 17 ସେପ୍ଟେମ୍ବର ଯାଏଁ। Validation of data update by societies, society ବାଲେ କେବେ ଅପଡେଟ୍ କରବେ? 24 ଜୁଲାଇରୁ 18 ସେପ୍ଟେମ୍ବର ଭିତରେ। ତାରପରେ generation of final farmer master list ବେଲେ ଆପଣମାନଙ୍କର ଟୋକେନର ଜେନେରେସନ କେବେ ହେବା? ଯାହାକି 30 ନଭେମ୍ବର ସେପ୍ଟେମ୍ବରରେ, ସେପ୍ଟେମ୍ବର ତକ ଟୋଟାଲି ଆପଣମାନଙ୍କର ମାଷ୍ଟର ଲିଷ୍ଟ ବନା ହେବା। କିଏ କାହାର ଟୋକନ ଆଇବା, କାହାର ରିଜେକ୍ଟ ହେବା, ସବୁ ଜିନିଷଟା 30 ସେପ୍ଟେମ୍ବରରେ ହିଁ ଆପଣମାନଙ୍କର ଫାଇନାଲ ଲିଷ୍ଟଟା ବନା ହେବା। ଦର୍ଶକ ବନ୍ଧୁ, ଜଲ୍ଦି କରିକି ଆପଣମାନେ ସେଇ ସବୁ ଜିନିଷଟା ରେଡି କରି ରଖୁନ୍। ଯେନ୍ମାନେ ଭାଗ ଚାଷୀ, ସେମାନେ ଭାଗ ଚାଷୀ ଯାହାର ବି କରୁଛନ୍, ତାଙ୍କର ଆଧାର କାର୍ଡ଼ରେ ସାଇନ୍ କରାବେ। ଆର୍ ଯେମାନେ ନିଜର ଭାଇମାନଙ୍କର ସାଙ୍ଗେ ଅଲଗା ଅଲଗା ପ୍ଲଟ୍କେ ଦେଇକରି ଆପଣମାନେ ଚାଷବାସ କରସନ୍ ଯେ ନିହାତି ଭାବେ ଆପଣମାନେ ଏଫିଡେଭିଟ୍ଟା ବନାଇ ରଖୁନ୍, କାହିଁକି ନା ହଇରାଣ ହେବେ, ହେଥିର୍ ଲାଗି ଆଗନୁ କହିଦେଉଛି ଆପଣମାନକେ। ଆରୁ ଗୋଟେ କଥା ଆପଣମାନକେ କହିଦେଉଛେ ଦର୍ଶକ ବନ୍ଧୁ, ଯେ ଆପଣମାନଙ୍କର ଏବେ ଭର୍ଣ୍ଣା ଯେନ୍ ମାନେ ନେ ପଟାବାର, ଠିକ ଅଛେ, ଭର୍ଣ୍ଣା ବେଲେ କାଣା ଇ ପାଉତି ଯେନ୍ ମାନେ ନେଇ କଟାବାର, ଆପଣମାନେ ଏବେ କଟେଇ ଦେଉନ୍, କାହିଁକି ନା ସେତ୍କି ବେଲେ ବହୁତ ଭିଡ଼ ହେଇଯିବା ଆରୁ ଆପଣମାନଙ୍କର ରେଜିଷ୍ଟ୍ରେସନଟା ଲେଟ୍ ହେଇଯିବା, ଏକ୍ସପାୟାର ହେଇଯିବା, ଠିକ ଅଛେ। ଯେ ଏବେ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବି କିଛି ବି ଡାଉଟ୍ ଅଛେ ବେଲେ ଡାଇରେକ୍ଟଲି ମୋତେ କହୁନ୍, ମୁଇଁ ଆପଣମାନଙ୍କର ସବୁ ଜିନିଷ ହେଲ୍ପ କର୍ମି, ସବୁ କ୍ୱେଶ୍ଚନର ଆନ୍ସର ଦେମି, ଠିକ ଅଛେ। ସୋ ହାତ ଛଡ଼ା ନାଇଁ କରୁନ୍, 3100 ପାଇବାର ଅଛେ। ସବୁ ଲୋକ ଯାଉନ୍ ଆରୁ ସବୁ ଡକୁମେଣ୍ଟସ ରେଡି ରଖୁନ୍, ଏବେ ବି ଟାଇମ୍ ଅଛେ, ଠିକ ଅଛି। ଆଜି 3 ତାରିଖ ହେଲା, 15 ତାରିଖ ଷ୍ଟାର୍ଟ ହେବା ବେଲେ ଆରୁ 12 ଦିନ ରହେଲା। 15 ତାରିଖରେ ଆରମ୍ଭ ହେବା ଫାର୍ମର ରେଜିଷ୍ଟ୍ରେସନ। ନେଟପଟା ରେଡି କରି ରଖୁନ୍, ଆଧାର କାର୍ଡ ଯଦି କିଛି ଭୁଲ ଭଟକା ଅଛେ ବେଲେ ରେଡି କରି ରଖୁନ୍, ଆପଣମାନେ ଅପଡେଟ୍ କରି ରଖୁନ୍। ତାରପରେ ଆପଣମାନଙ୍କର ସେୟାର କରପାର ବେଲେ ଆପଣମାନେ ଏଫିଡେଭିଟ୍ ସବୁ ବନେଇ କରି ରଖୁନ୍। ତାରପରେ ବିଲ୍ଟା କ୍ଲିୟର କରି ରଖୁନ୍, ଆପଣମାନଙ୍କର ବୋରୱେଲ ବିଲ୍ଟା, ଠିକ ଅଛେ। ଏତ୍କି ଜିନିଷଟା ଦର୍ଶକ ବନ୍ଧୁ ଆପଣମାନକେ ନିହାତି ଭାବେ ସବୁ ରେଡି କରବାର କେ ପଡ଼ବା, ତାରପରେ ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ କରିପାରବେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଏତେ ଟାଇମ୍ ଦେଇକରି ଆମର ଭିଡ଼ିଓ ଦେଖବାର ଲାଗି। ଆର୍ ଏ ଭିଡ଼ିଓକୁ ଜରୁର ସେୟାର କରୁନ୍ ନିଜର ଭାଇ ବନ୍ଧୁମାନଙ୍କର ଭିତରେ, ଯାହାକି ସେମାନେ ବି ଜାଣିକରି